ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୁହ ବାଳିକା ଫୁଟବଲ ଚାମ୍ପିଅନସିପ୍ ହୋଇଛି ନବରଙ୍ଗପୁର ଟିମ୍। ଫାଇନାଲ ମ୍ୟାଚ୍ରେ ବାଲେଶ୍ୱର ଦଳକୁ 1-0 ଗୋଲରେ ପରାସ୍ତ କରି ଟ୍ରଫି ହାସଲ କରିଛି। ସଫଳତା ପାଇଁ ପ୍ରଶାସନିକ ଅଧିକାରୀମାନେ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କଳାହାଣ୍ଡିର ଭବାନୀପାଟଣା ମାଣିକେଶ୍ୱରୀ ସରକାରୀ ହାଇସ୍କୁଲ ପରିସରରେ ଆୟୋଜିତ ଫାଇନାଲ ମ୍ୟାଚ୍ରେ ନବରଙ୍ଗପୁର ଏବଂ ବାଲେଶ୍ୱର ଦଳ ପରସ୍ପରକୁ ଭେଟିଥିଲେ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଲେଶ୍ୱରକୁ ହରାଇ ନବରଙ୍ଗପୁର ଟିମ୍ ବିଜୟୀ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାତ କୁମାର ପଟ୍ଟନାୟକଙ୍କ ପ୍ରମୁଖଙ୍କ ସହ ଅନ୍ୟମାନେ ଛାତ୍ରୀଙ୍କୁ ସାବାସୀ ଦେଇଛନ୍ତି। ଟିମ୍ରେ ସ୍ଥାନ ପାଇଥିଲେ ସୋନାଲି ବିଶ୍ୱାସ, ଧନକୁମାରୀ ଗଣ୍ଡ, କୁଜନ୍ତୀ ପୂଜାରୀ, ଅମିନା ଗଣ୍ଡ, ଭୂମିକା ଗଣ୍ଡ, ରଶ୍ମିତା ଗଣ୍ଡ, ଜଣାଣୀ ଗଣ୍ଡ, ପୁଷ୍ପା ଗଣ୍ଡ, ପୂର୍ଣ୍ଣିମା ଗଣ୍ଡ, ବିମଳା ଗଣ୍ଡ, ଜାମୁବତୀ ଗଣ୍ଡ, ମମତା ପରଜା, ସନ୍ତୋଷୀ ଗଣ୍ଡ, କଳାବତୀ ଭିତ୍ରା, ସୁନାମଣି ସାତା, ଟିମ୍ କୋଚ୍ କିଶୋରୀ ସିଲ୍ ଓ ଟିମ୍ ମ୍ୟାନେଜର ପ୍ରଦୀପ ବିଶ୍ୱାସ ପ୍ରମୁଖ ସ୍ଥାନ ପାଇଥିଲେ।
ବହୁତ ଖୁସି ଲାଗୁଛି। ଆମେ କଳାହାଣ୍ଡିରେ ଯାଇଥିଲୁ ଖେଳିବାକୁ ଷ୍ଟେଟ୍ ଲେବୁଲ। ଆମର ସ୍କୁଲର ନାଁ ହେଉଛି ଜୋଡ଼େଙ୍ଗା। ଆମେ ଜୋଡ଼େଙ୍ଗାରୁ 8 ଜଣ ଯାଇଥିଲୁ ଆଉ ବାମନିର 6 ଜଣ ଯାଇଥିଲେ, ଆଉ ବତ୍ରାସିନୀର ଜଣେ ଆଉ ଡାବୁଗାଁର ଜଣେ। ଆମେ ଛଅଟା ମ୍ୟାଚ୍ ଖେଳିଲୁ: ଭୁବନେଶ୍ୱର, ସୁନ୍ଦରଗଡ଼, ଢେଙ୍କାନାଳ ଆଉ ବରଗଡ଼ ଆଉ ସମ୍ବଲପୁର ଆଉ ବାଲେଶ୍ୱର। ଆମର କ୍ୟାପ୍ଟେନ୍ ଥିଲେ ସୋନାଲି ବିଶ୍ୱାସ ଆଉ ମ୍ୟାନେଜର ଥିଲେ ପ୍ରଦୀପ କୁମାର ବିଶ୍ୱାସ, କୋଚ୍ ଥିଲେ ନିବେଦିତା ବିଶ୍ୱାସ ସ୍ୱାଇଁ। ସ୍କୁଲରେ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ସବୁଦିନ କୋଚିଂ ନେଉଥିଲୁ। ସପନ ସାର୍ ସବୁଦିନ କୋଚିଂ କରୁଥିଲେ 3ଟାରୁ 5ଟା ଯାଏଁ। ଆଉ ସକାଳେ ବି ଆମେ 5ଟାରେ ଯାଉଥିଲୁ ଆଉ ସବୁଦିନ ଖେଳିକି 7ଟାରେ ଆସୁଥିଲୁ। ଆଉ 3 ଦିନ ଷ୍ଟେଟ୍ ପାଇଁ ପ୍ରାକ୍ଟିସ୍ କରୁଥିଲୁ ପାପଡ଼ାହାଣ୍ଡିରେ। ସେଠି ପ୍ରଦୀପ ସାର୍ ଆଉ ସିଲ୍ ସାର୍ ଥିଲେ। ବହୁତ ପ୍ରୟାସ କରିଥିଲେ ସାର୍, ବହୁତ ଭଲ କୋଚିଂ ବି ଚାଲିଥିଲା।
ମୁଁ ସପନ ବୈରାଗୀ, କ୍ରୀଡ଼ା ଶିକ୍ଷକ, ଜୋଡ଼େଙ୍ଗା SSD girls high school. ଆଉ ମୁଁ ଗୋଟେ ବର୍ଷ ହେଲା ଏ ସ୍କୁଲକୁ ଯାଇଛି। ଆଉ କ୍ରୀଡ଼ା କ୍ଷେତ୍ରରେ ସେ ସ୍କୁଲର ବି ପିଲାମାନଙ୍କର ବହୁତ ଦୃଢ଼ ଇଚ୍ଛା ଶକ୍ତି ଅଛି ଆଉ ସେମାନେ ପ୍ରାକ୍ଟିସରେ ବି ଅବହେଳା କରନ୍ତି ନାହିଁ। ଆଉ ସେମାନଙ୍କର ପ୍ରାକ୍ଟିସର ସଫଳତା ଆଜି ସେମାନେ ଚାଖିଛନ୍ତି, ଯାହାଦ୍ୱାରା ସେମାନେ ଆଜି ଆମର ରାଜ୍ୟସ୍ତରୀୟ ଫୁଟବଲ ଗାର୍ଲସରେ ଅଣ୍ଡର 17ରେ ଚାମ୍ପିୟନ ହେଇଛନ୍ତି। ପ୍ରଥମ ଥର ଆମର ନବରଙ୍ଗପୁର ଜିଲ୍ଲା ସାରା ଓଡ଼ିଶାରେ ଏ ଚାମ୍ପିଅନସିପ୍ର ସ୍ୱାଦ ଚାଖିଛି। ଆଉ ଜିଲ୍ଲାର ମାହୋଲ ପୁରା ଖୁସିରେ ଆମେ ସମସ୍ତେ ଅଛୁ ଯେ ପ୍ରଥମ ଥର ଆମେ ଚାମ୍ପିୟନ ଟ୍ରଫି ଅଣ୍ଡର 17 ଗାର୍ଲସ ଆମ ଜିଲ୍ଲାକୁ ଭେଟି ଦେଇଛନ୍ତି। ଆଉ ଏଇ ପ୍ରୟାସଟା ଆମର ବିଗତ 4 ବର୍ଷ ହେଲା ଆମ ଜିଲ୍ଲାରେ ଚାଲିଛି। ଆମର ପ୍ରତ୍ୟେକ ସ୍କୁଲ ବିଦ୍ୟାଳୟମାନଙ୍କରେ କିଭଳି ଆମର ଝିଅ ପିଲାମାନେ ଆଗକୁ ଯାଇକି ଫୁଟବଲ ଖେଳିବେ ଆଉ ଜିଲ୍ଲାର ନାଁ ନେବେ, ତା'ର 3 ବର୍ଷ, 4 ବର୍ଷ, 4 ବର୍ଷ ପାଖାପାଖି ହେବ। ଆମର ସବୁ ସ୍କୁଲରେ, ଯେତେ ସବୁ ଜିଲ୍ଲାର ସ୍କୁଲ ଅଛି, ସମସ୍ତେ ଟିଚର, କ୍ରୀଡ଼ା ଶିକ୍ଷକମାନେ ଚେଷ୍ଟା ଥିଲେ ଆଉ ଚେଷ୍ଟାର ସଫଳ ଆଜି ଆମେ 2025ରେ ଯାଇକି ପାଇଲୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ସହ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।